ଆମ ଏତେ ଆମେ ବସିଛେ, ବର୍ତ୍ତମାନ 5 ଜଣ ବସିଛେ। 5 ଜଣ ଭିତରେ ଜଣେ ମହିଳା ଜଣେ ଅଛନ୍ତି, ଝିଅ ଅଛନ୍ତି। ସିଏ ତ ବସ୍ରେ ଆସୁଛନ୍ତି, ବସ୍ରେ ଯାଉଛନ୍ତି, ରାତିରେ ଘରେ ପହଞ୍ଚୁଛନ୍ତି। ନାରୀ ନିର୍ଯାତନାକୁ ନେଇ ବିଧାନସଭା ବନ୍ଦ ହେଉଛି, ମହିଳାଙ୍କ ଉପରେ ଅତ୍ୟାଚାରକୁ ନେଇ, କ୍ରାଇମକୁ ନେଇ ବିଧାନସଭା ବନ୍ଦ ହେଉଛି। ଆଜି ଏତେ ବଡ଼ ଆନ୍ଦୋଳନ ଝିଅମାନଙ୍କୁ ନେଇ ହେଉଛି। ଜଣେ ଝିଅର ପର୍ସପେକ୍ଟିଭ ନେବା ଆମେ ଉଚିତ। ସିଏ ପିଲା ହେଇଥିବେ, ଜନ୍ମ ହେଇନଥିଲେ ଯେତେବେଳେ ଛବିରାଣୀ ହତ୍ୟାକାଣ୍ଡ, ସେ ପଢ଼ିଥିବେ, ଯଦି କେଉଁଠୁ ପଢ଼ିଥିବେ। ଅଞ୍ଜନା ମିଶ୍ର ବେଳକୁ ହୁଏତ ତା ଯେତେବେଳେ ଓଡ଼ିଶା କମ୍ପୁଥିଲା, ସେତେବେଳକୁ ସେ ଜନ୍ମ ହେଇନଥିବେ। ତ ଏବେ ସେ କ'ଣ ଫିଲ୍ କରୁଛନ୍ତି, କେତେ ସିକ୍ୟୋର୍ଡ ଅଛନ୍ତି? ଆଉ ଅତୀତର ଗତ 20 ବର୍ଷ ତଳର ଓଡ଼ିଶା, ଆଜିର ଓଡ଼ିଶା, ସତରେ ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ୁଛି ନା କମୁଛି? ସିଏ ଜଣେ ନାରୀ ହିସାବରେ, ଜଣେ ଝିଅ ହିସାବରେ କ'ଣ ଫିଲ୍ କରୁଛନ୍ତି?
ନିହାତି ଭାବରେ ନାରୀ ହିସାବରେ ଯଦି ମୁଁ ପଏଣ୍ଟ ଅଫ୍ ଭ୍ୟୁ ରଖିବି, ବର୍ତ୍ତମାନ ସମୟରେ ନାରୀ ଜମା ବି ସିକ୍ୟୋର ନୁହଁ, ସୁରକ୍ଷିତ ନୁହଁ। ମୁଁ ବି ନିଜେ ଭୋଗିଛି ଯେ ଲୋକମାନେ କେମିତି କମେଣ୍ଟ ପାସ୍ କରନ୍ତି। ମୁଁ ବି ଅଫିସରୁ ଯାଉଛି 9:30 10ଟା ରାତିରେ। ଏଇ କିଛି ଦିନ ତଳେ ବି କମେଣ୍ଟ ପାସ୍ କରନ୍ତି କି ବହୁତ କିଛି ସ୍ଲାଙ୍ଗ ୱାର୍ଡ଼ ୟୁଜ୍ କରନ୍ତି, କିନ୍ତୁ ଆମେ ତାକୁ ବେଖାତିର କରୁ, ଅଣଦେଖା କରୁ, କାହିଁକିନା ଆମେ ମେଚ୍ୟୁର ହେଇଗଲୁଣି, କାମ କଲୁଣି, ଫିଲ୍ଡରେ ଯାଇ କାମ କରୁଛୁ, ବରିଷ୍ଠ ଲୋକଙ୍କ ସହିତ ଆମେ ମିଶୁଛୁ, ଆମ ଚିନ୍ତାଧାରାଟା ସେତିକି ଉନ୍ନତ ସମସ୍ତଙ୍କର ନୁହଁ ନା। କାହିଁକି ତାହେଲେ କିଛି ଜଣ ରେପ୍ରେ ଶିକାର ହେଉଛନ୍ତି? କାରଣ ସେମାନେ ସେତିକି ମେଚ୍ୟୁର ହେଇନଥିବେ, ସେତିକି ବୁଝିନଥିବେ ସମାଜକୁ କ'ଣ, ସମାଜକୁ ସେଇଭଳି ଢଙ୍ଗରେ ସେମାନେ ଦେଖିନଥିବେ, ସେତିକି ମେଚ୍ୟୁର ନୁହଁ ବୋଲି ସେମାନଙ୍କ ସହିତ ଘଟୁଛି। ଆଉ ଯେଉଁମାନେ ସେସବୁ ଫେସ୍ କରୁଛନ୍ତି, ସେସବୁ ସାମ୍ନା କରିପାରୁଛନ୍ତି, ତାଙ୍କ ପାଖକୁ ଲୋକ ଆଟାକ୍ କରିବାକୁ ଆସୁଥିଲେ ମଧ୍ୟ ଆସିପାରୁନାହାନ୍ତି, କାରଣ ସେମିତି ସେ ସତ୍ସାହସ ଦେଖେଇକି ସେ ତାଙ୍କୁ ଫେସ୍ କରୁଛନ୍ତି ସେ ଲୋକମାନଙ୍କୁ। ଯେଉଁ ବି କହିପାରିବା ସେମାନଙ୍କର ମାନସିକ ବିକୃତ ଥାଇପାରେ, ସେମାନଙ୍କର ଚିନ୍ତାଧାରା ବହୁତ ଘଟିଆ ଥାଇପାରେ, ସେମାନେ ଶିକ୍ଷିତ ହେଇକି ବି ଅଶିକ୍ଷିତ ଭଳିଆ ବ୍ୟବହାର କରୁଥାନ୍ତି, ଯେଉଁ କରୁଛନ୍ତି ବର୍ତ୍ତମାନ ସମୟ ନାରୀ ସମାଜକୁ। ଏଜ୍ ଏ ଗାର୍ଲ ହିସାବରେ, ମୁଁ ଗୋଟେ ଝିଅ ହିସାବରେ ମୁଁ କହୁଛି।
କଂଗ୍ରେସ ଆନ୍ଦୋଳନ କରିବା
କଂଗ୍ରେସର ଆନ୍ଦୋଳନ ମୁଁ କହୁଛି, ସାର୍ଙ୍କୁ ବି ମୋର ପ୍ରଶ୍ନ ଥିଲା, ପ୍ରଶ୍ନ ଏବେ ମୁଁ କହିଥାନ୍ତି ଯେ ଯୋଉ ପ୍ରତିବାଦ ନେଇ ଆଜି କଂଗ୍ରେସ ନାରାବାଜି କରୁଛି, ସେ ପ୍ରତିବାଦର ପ୍ରସଙ୍ଗ ଗଲା କୁଆଡେ? କେବଳ ତ ମିଡ଼ିଆ ଆଟେନସନ ପାଇଁ କଂଗ୍ରେସ ଏସବୁ କରୁଛି। 2-3 ଦିନ ହବ ସେ କେବଳ ମିଡ଼ିଆ ଆଟେନସନରେ ରହିବା ପାଇଁ କରୁଛି। ପ୍ରତିବାଦର ପ୍ରସଙ୍ଗ ଗଲା କୁଆଡେ?
ଇଏ କିନ୍ତୁ ସ୍ପଷ୍ଟ ଚିତ୍ର ଯେ କଂଗ୍ରେସ ମିଡିଆ ଆଟେନସନ ଚାହୁଁଥିଲା, ଲଗାତାର ଭାବେ ଘଣ୍ଟ ବଜେଇବା, କଳା ଡ୍ରେସ ପିନ୍ଧିବା ଏବଂ କଂଗ୍ରେସର ଆନ୍ଦୋଳନ, ଟେକାବାଜି, ନାରାବାଜି, ଇଏ clear cut କଂଗ୍ରେସକୁ ମିଡିଆ ଆଟେନସନ ଦରକାର ଥିଲା।
ନାରୀ ସୁରକ୍ଷା ପ୍ରତିବାଦ କୁଆଡେ ଗଲା? କେବଳ ମିଡ଼ିଆ ଆଟେନସନ। ଏମିତି ଘଣ୍ଟ ବଜେଇବା, ତୁରି ବଜେଇବା, ଏସବୁ କଣ ଆନ୍ଦୋଳନର କିଛି ପ୍ରତିବାଦ ଅଛି? କିଛି ନାହିଁ।
ଭକ୍ତ ଦାସ ଯେତେବେଳେ ଆସୁଛନ୍ତି, ସେ ଚାହୁଁଛନ୍ତି ଯେ ତାଙ୍କର ଏଷ୍ଟାବ୍ଲିଶମେଣ୍ଟ ହଉ, ସିଏ ଗୋଟେ କଂଗ୍ରେସର ସଭାପତି ଦାୟିତ୍ୱ ନେଇଛନ୍ତି, ନିଜକୁ ଉପସ୍ଥାପନା କରନ୍ତୁ।
ଆନ୍ଦୋଳନ ଏମିତି କରାଯାଏ। ଆନ୍ଦୋଳନ ଏମିତି କଂଗ୍ରେସର ଯୋଉ ବିକ୍ଷୋଭ ପ୍ରଦର୍ଶନ ଏମିତି କରାଯାଏନି। ଘଣ୍ଟା ବାଜେଇବା, ତୁରି ବଜେଇବା, ଏସବୁ କିଛି ଆବଶ୍ୟକ ହିଁ ନାହିଁ।
ଏହା ହିଁ କଂଗ୍ରେସର ମୂଳ ଉଦ୍ଦେଶ୍ୟ ଥିଲା। କଂଗ୍ରେସର ମୂଳ ଉଦ୍ଦେଶ୍ୟ କେବେ ବି ଆଜି ନଥିଲା ଯେ କଂଗ୍ରେସ ଚାହୁଁଥିଲା ନାରୀ ସୁରକ୍ଷା ପ୍ରସଙ୍ଗ ଷ୍ଟେଜ ଉପରେ ମହିଳାମାନେ ଥିଲେ।
ଏକ୍ଜାକ୍ଟଲି। ମୁଁ ତାଙ୍କ ପାଟିରେ କ'ଣ ଇଣ୍ଟେନ୍ସନ୍ ମୁଁ କହିଲି, ତାଙ୍କର ଲକ୍ଷ୍ୟ କ'ଣ ଦେଲା ମୁଁ କହିଲି, ସେ ଆସିଲା ପରେ କାହିଁ ନେଲେ ଏବଂ ସେଇଟାକୁ ଉଜ୍ଜୀବିତ କରି ରଖିବାକୁ ଚାହିଁଲେ, ସେଇଟା କହିଛି। କିନ୍ତୁ ବିଧାନସଭାରେ ମୁଁ ତ ପ୍ରଥମରୁ କହିଲି ପରା, ବିଧାନସଭାରେ ତୁରି ବଜେଇବା, ଘଣ୍ଟ ବାଜେଇବା ଯେଉଁ ଆଚରଣ କଲେ, ଏଇଟା ମୁଁ କହିଲି ଫ୍ରମ୍ the day one ତାପରେ ଆକ୍ସନ୍ ହେବା କଥା। From the day one, why didn't do it? They should have done it. ମୁଁ ତ ପ୍ରଥମ ଡେ ୱାନ୍ରୁ କହିଛି, ଆପଣ ଚ୍ୟାନେଲ୍ ବି କହିଛି, ଅନ୍ୟତ୍ର ବି କହିଛି, ଏଇଟା ଆକ୍ସେପ୍ଟେବଲ୍।
ବାଚସ୍ପତି ସୁରମା ପାଢ଼ୀ ବି ମହିଳା, ତାଙ୍କ ଆଗରେ ଘଣ୍ଟ ବଜାଉଛନ୍ତି।
ନାଇଁ, ପ୍ରଶ୍ନ ଇଏ ଆଗରୁ ମହିଳା ନଥିଲେ କି ବାଚସ୍ପତି, ତାଙ୍କ ଆଗରେ ବଜେଇଛନ୍ତି। ମୋର କହିବା କଥା ଗଲା ବିଧାନସଭାରେ ମଧ୍ୟ ବଜାଇଛି, ସେମିତି ନୁହେଁ। କଥା ହେଉଛି ଆମେ ବିଧାନସଭାରେ ସେ ଯେଉଁ ଡେକୋରମ୍ ଆଣିବା କଥା, ସେଥିପାଇଁ କେମିତି କାମ ହେବ? ଆପଣ ବିଧାନସଭା ମୁଁ ରିପୋର୍ଟିଂ କରି 40 ବର୍ଷ କାଳ ଦେଖିଛି ଏବଂ ଏଥିରେ ଗୋଟାଏ ଯୁଧିଷ୍ଠିର ଦାସଙ୍କ ଭଳି ଲୋକ, ଯାହାଙ୍କର ପାଠ ପ୍ରଥମ ଥର ପାଇଁ ଆସିଥିଲେ, ବାଚସ୍ପତି ହେଇଥିଲେ, ପାଠ ମଧ୍ୟ କମ୍, କିନ୍ତୁ ସିଏ ମଧ୍ୟ ବିଧାନସଭା ହି ମ୍ୟାନେଜ ୱେଲ୍। ତାଙ୍କ ସମୟରେ ସିଏ ମଧ୍ୟ ବିଧାନସଭା ବହୁତ ଶୃଙ୍ଖଳା ସହିତ ମ୍ୟାନେଜ କରିଛନ୍ତି। କଥା ସେଠି ନାହିଁ, କଥା ହେଉଛି ଆମର ଏଇ ଯେଉଁ ବିଶୃଙ୍ଖଳା ଆଚରଣ ବିଧାନସଭାରେ ଇଏ ବଢ଼ି ବଢ଼ି ଚାଲିଛି ଓଡ଼ିଶା ବିଧାନସଭାରେ ଗଲା କେତେ ବର୍ଷ ହେଲା।
ମୁଦ୍ଦା ଆପଣ ଭାବୁଛନ୍ତି କି ଏଭଳି ଗୋଟେ ମୁଦ୍ଦାର ଆବଶ୍ୟକତା?
ନାଇଁ, ମୁଦ୍ଦାର ପ୍ରାସଙ୍ଗିକତା ଅଛି, କିନ୍ତୁ ଯେଉଁ ପନ୍ଥାରେ ସେମାନେ ନେଲେ, ମୁଁ କହିଲି ବିଧାନସଭାରେ ଯାହା କଲେ ମୁଁ I don't accept. ଆଜି ମଧ୍ୟ ପ୍ରତିବାଦର ଯେଉଁ ଆନ୍ଦୋଳନ ସ୍ୱର, କିନ୍ତୁ କ'ଣ ହେଇଛି ଆପଣ ମନେ ରଖିଥାନ୍ତୁ, ଆପଣ ମଧ୍ୟ ଗଣମାଧ୍ୟମର ଲୋକ, ମୁଁ ମଧ୍ୟ ଗଣମାଧ୍ୟମର ଲୋକ। ଆମ ଦେଶରେ ବର୍ତ୍ତମାନ ହେଇଯାଇଛି, ଆପଣ ଏପରି କିଛି ନ କଲେ ଆପଣ ଗଣମାଧ୍ୟମର ଶିରୋନାମାରେ ରହିପାରିବେ ନାହିଁ। ଆଜି କ'ଣ, ଆଜି ଦେଖନ୍ତୁ, ଆଜି ଯେତିକି ମିଡ଼ିଆ ଆଟେନସନ୍ ଏଇ ଗତକାଲି ଏବଂ ରଣକ୍ଷେତ୍ର ପରିଣତ ହେବା, ସେ ବିଧାନସଭାରୁ ବାହାରିବା, ବିଧାନସଭା ଭିତରକୁ ନ ଯିବା, ତାପରେ ପୋଲିସ ଆସିବା, ପୋଲିସ ତାଙ୍କୁ ଟେକିକି ନେବା, ଏଇ ଯେଉଁ ଜିନିଷ ସବୁ ହେଲା, ଆପଣ ଭାବୁଛନ୍ତି ଏଗୁଡ଼ା କ'ଣ ଭାରି ସ୍ମରଣୀୟ ଜିନିଷ ବା ଏଗୁଡ଼ାକ କେହି ପ୍ରଶଂସା କରିବ? କିନ୍ତୁ ଏଇସବୁ ଘଟଣା ଫଳରେ କ'ଣ ହେଲା, ତାର ତରିକା ହେଲା, ଆମ ଲୋକମାନଙ୍କ ମାନସିକତା ମଧ୍ୟ ଲୋକ ହେଲାଣି। ବିଧାନସଭାରେ ଭଲ ଆଲୋଚନା କରୁଥିବା, ଭଲ ତର୍କ କରୁଥିବା, ତଥ୍ୟ ରଖୁଥିବା କୌଣସି କଥା ଲୋକ ବକ୍ତବ୍ୟ ଗଣମାଧ୍ୟମରେ ପ୍ରକାଶ ହେଉଛି?
ନୋ, ଗଣମାଧ୍ୟମରେ କେବଳ ଗଣ୍ଡଗୋଳ ହିଁ ପ୍ରକାଶିତ ହେଉଛି।
ଗଣମାଧ୍ୟମ ଯେହେତୁ ଫୋକସ୍ କରୁଛି ଗଣ୍ଡଗୋଳ ଉପରେ, ଡିସରପ୍ସନ୍ ହେଲେ ଶିରୋନାମା ପାଲଟୁଛି ସେଇ ଖବରଟି। ତେଣୁ ଉତ୍ସାହ ବେଶୀ ବଢ଼ି ବଢ଼ି ଚାଲିଛି। ଯିଏ ବିରୋଧୀ ଦଳରେ ରହୁଛି, ଆଟେନସନ୍, ମିଡ଼ିଆ ଆଟେନସନ୍ ପାଇଁ, ଲୋକଙ୍କ ଆଟେନସନ୍ ପାଇଁ ତାକୁ ଏମିତିଆ କାମ ସବୁ କରିବାକୁ ପଡ଼ିବ, ଉଗ୍ର ବିକ୍ଷୋଭ ଯାହାକୁ ଆପଣ କହୁଛନ୍ତି। ପଟ୍ଟନାୟକ ବାବୁ ସକାଳୁ ବସିକିରି ଖବରକାଗଜ ପଢ଼ନ୍ତି। ସେ ଲିପିକା ସିନା ଛୋଟ ପିଲା, ସେ ଜାଣିନାହାନ୍ତି, କିନ୍ତୁ ଗତ 40-45 ବର୍ଷ ଭିତରେ କ'ଣ ଘଟିଛି, ପଟ୍ଟନାୟକ ବାବୁ ଯେତେବେଳେ ଟୋକା ଥିଲେ, ଯୁବକ ଥିଲେ, ସେତେବେଳେ ସେ ଦେଖିଛନ୍ତି। ଅଞ୍ଜନା ମିଶ୍ର ଘଟଣା ଦେଖିଛନ୍ତି, ସେ ଛବିରାଣୀ କଥା ଦେଖିଛନ୍ତି, ବେବିନା ଦେଖିଛନ୍ତି। ଆଜିର ଦିନରେ ମୋହନ ମାଝୀଙ୍କ ସରକାରରେ କ'ଣ ଚାଲିଛି ତା ମଧ୍ୟ ଦେଖିଛନ୍ତି। ପଟ୍ଟନାୟକ ବାବୁ, ଯେଉଁ କ୍ରାଇମ୍ ଏଗେନଷ୍ଟ ଓମେନ୍, ମହିଳାଙ୍କ ବିରୁଦ୍ଧରେ ଯେଉଁ ପ୍ରକାର ମହିଳାଙ୍କ ସଂକୁ ନେଇ ଯେଉଁ ଅପରାଧ ସବୁ ହେଉଛି, ତା ବଢ଼ୁଛି ନା କମୁଛି?
ଆଜ୍ଞା, ସେ ଅପରାଧ ନିଶ୍ଚିନ୍ତ ବଢୁଛି। ଆଉ ଅପରାଧ ବଢ଼ିବାର ମେନ୍ କାରଣ ହେଉଛି ଯାହା ଲିପିକା କହିଲା, ମୁଁ ସେଥିରେ ଏକମତ। ଆମେ ନିଜର ନିଜ ରାଇଟ୍ କେମିତି ଏକ୍ସରସାଇଜ କରିବା କଥା ଶିଖିନେ। ବଢୁଛି ଆଜ୍ଞା, ଅପରାଧ ବଢୁଛି ବୋଲି ମୂଳରୁ କହୁଛି। କିନ୍ତୁ ଆମେ ପ୍ରୋଟେଷ୍ଟ କରିବା ବି ଆମ ହାତରେ ଅଛି ପାୱାର, କିନ୍ତୁ ଆମେ ପ୍ରୋଟେଷ୍ଟ ନ କରିକି ଭଦ୍ରାମି ବୋଲି ରହିଲା ପରେ ଅପରାଧୀଙ୍କର ପାୱାରଟା ରୋଲ ଦେଖୁଛନ୍ତି।
ଆପଣ ମୋତେ କୁହନ୍ତୁ ଯେ କଂଗ୍ରେସ ଏଇ ବିକ୍ଷୋଭ କଲା, ଉଗ୍ର ବିକ୍ଷୋଭ, ବିଧାନସଭା ବନ୍ଦ ହେଲା, ଆଜି ବଡ଼ ଧରଣର ଗୋଟେ ଆନ୍ଦୋଳନ ହେଲା, ଲୋକ ବର୍ତ୍ତମାନ ମହିଳା ନିର୍ଯାତନା କଥା ଚର୍ଚ୍ଚା କରୁଛନ୍ତି କି? ସତରେ କଂଗ୍ରେସ ଆମ ଇସ୍ୟୁଟା କଥା କହୁଛି, ଆମ କଥା କହୁଛି, ମହିଳାମାନେ ଏଇ ଇସ୍ୟୁକୁ କନେକ୍ଟ କରିପାରୁଛନ୍ତି କି ତାଙ୍କ ଜୀବନରେ, ଯେଉଁମାନେ ବସ୍ରେ ଯାଉଛନ୍ତି ଲିପିକା ଭଳି, ଯେଉଁମାନେ ଟ୍ରେନ୍ରେ ଯାଉଛନ୍ତି?
ଇଏ ଯାହା ହେଲା ସିଏ ରାଜନୀତି। ଇଏ ଯାହା ହେଲା ତା ସମ୍ପୂର୍ଣ୍ଣ ରାଜନୀତି। ମୁଁ କହିଲି, ଏଇଟା ସମ୍ପୂର୍ଣ୍ଣ ରାଜନୀତି।